ହୋଇଥିବା ବେଳେ ଆସନ୍ତାକାଲି ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ଏହାପରେ 8:30ରୁ ଇଭିଏମ୍ରେ ପଡ଼ିଥିବା ଭୋଟ ଗଣତି କରାଯିବ। ଦୁଇଟି ହଲ୍ ଇଭିଏମ୍ ଏବଂ ଗୋଟିଏ ହଲ୍ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। ଇଭିଏମ୍ ପାଇଁ ଗୋଟିଏ ହଲ୍ରେ 7ଟି ଲେଖାଏଁ ଟେବୁଲ ପଡ଼ିବ। ସେହି ହିସାବରେ ଦୁଇଟି ହଲ୍ରେ 14ଟି ଟେବୁଲ ପଡ଼ିବ। ଗଣତି କରିବାକୁ ମୋଟ 62 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ସେହିପରି ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଲୋହାନୀ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ପଞ୍ଚାୟତ ଆଇନ ସଂଶୋଧନ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ସଚିବ ଅଶୋକ କୁମାର ମୀନା ଚିଠି କରିଛନ୍ତି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବାକୁ କୁହାଯାଇଛି। ନିଜ ନିଜ ଜିଲ୍ଲାର ଜନସଂଖ୍ୟା ଏବଂ ପଞ୍ଚାୟତ ପରିସୀମାକୁ ଆଧାର କରି ଏନେଇ ସମ୍ପର୍କିତ ସମସ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। ୱାର୍ଡ ମେମ୍ବର, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯାଏ ଏହାକୁ ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି, ମହିଳା ସଂରକ୍ଷଣ ଭଳି ଚାରିଭାଗ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବାକୁ କୁହାଯାଇଛି।
ପାସପୋର୍ଟ ଭେରିଫିକେସନ ପାଇଁ ଆଉ ହେବାକୁ ପଡ଼ିବନି ହଟହଟା। ପୂର୍ବରୁ ଏଥି ନିମନ୍ତେ ମାସ ମାସ ଅପେକ୍ଷା କରିବାକୁ ପଡୁଥିବା ବେଳେ ଏବେ ଆବେଦନ ମାତ୍ର 4 ଦିନ ଭିତରେ ହୋଇଯାଉଛି ପାସପୋର୍ଟ ଭେରିଫିକେସନ। 5T ଅଧୀନରେ ଏପରି ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଥିବା କହିଛନ୍ତି ପୋଲିସ ଡିଜି ଅଭୟ। ଏଥିସହିତ ସେ କହିଛନ୍ତି, ସମଗ୍ର ଭାରତରେ ତତ୍କାଳ ପାସପୋର୍ଟ ଭେରିଫିକେସନ ହେଉଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ସାମିଲ ହୋଇପାରିଛି। ଏନେଇ ଡିଜି କହିଛନ୍ତି, 2021ରେ ନିଷ୍ପତ୍ତି ନେଇ ପାସପୋର୍ଟ ଭେରିଫିକେସନ 5T ଅଧୀନକୁ ଆଣି ଆବେଦନକାରୀଙ୍କୁ ତତ୍କାଳ ସୁବିଧା ଉପଲବ୍ଧ କରାଯାଉଛି। ଏଥିନିମନ୍ତେ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରାଗଲାଣି। ସବୁ ଥାନାକୁ ଗୋଟିଏ ଲେଖାଏଁ ଟ୍ୟାବ୍ଲେଟ୍ ଦିଆଗଲା। ସେପଟେ ପାସପୋର୍ଟ ଭେରିଫିକେସନ ପାଇଁ ଆପ୍ ଇନଷ୍ଟଲ୍ କରାଗଲା। ଏହି ବର୍ଷ ଏହି କାମକୁ ଯୁଦ୍ଧକାଳୀନ ଭିତରେ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଲୋକକଳା ଗ୍ରାମ ଭାବରେ ମାନ୍ୟତା ପାଇଲା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଗଦାଧରପୁର ଗ୍ରାମ। ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି କ୍ରମେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଏହି ଗ୍ରାମକୁ ଜିଲ୍ଲାର ଲୋକକଳା ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ ଗ୍ରାମରେ ଆଜାଦୀ ଅମୃତ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଭାବାନ ଲୋକକଳା ଦଳ, ଲେଖକ ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏ ମହୋତ୍ସବରେ ପାଲା, ଦାସକାଠିଆ, ସାନ୍ତାଳୀ ନୃତ୍ୟ, ଚାଙ୍ଗୁ ସଂକୀର୍ତ୍ତନ, କଣ୍ଠଶିଳ୍ପୀ ମାନେ ନିଜର ପ୍ରତିଭା ପ୍ରକାଶ କରିଛନ୍ତି। ଏହି ମହୋତ୍ସବରେ ଘସିପୁରା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାର ବିକାଶ ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏଥିସହିତ ଏହି ଅଞ୍ଚଳରେ ଲୋକକଳା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ପାରିବ ବୋଲି କଳାପ୍ରେମୀମାନେ ମତ ରଖିଛନ୍ତି।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଢେଙ୍କାନାଳ ଜିଲ୍ଲା ଲୋକକଳାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ। କଳା ସଂସ୍କୃତି ଯୋଗୁଁ ସମଗ୍ର ରାଜ୍ୟରେ ଢେଙ୍କାନାଳ ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଏହା କିପରି ଆହୁରି ଉନ୍ନତି ହୋଇପାରିବ, ସେ ନେଇ ରାଜ୍ୟ ସଂସ୍କୃତି ବିଭାଗ ସହିତ ଯୋଗାଯୋଗ କରାଯାଉଥିବା ନିଜ ବକ୍ତବ୍ୟରେ କହିଛନ୍ତି ମନ୍ତ୍ରୀ। ତେବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେମାନେ ସମସ୍ତଙ୍କର କଳାକୁ ପ୍ରଦର୍ଶିତ କରାଯାଇଥିଲା।
ଯାଜପୁର ବ୍ଲକ ଲୋକକଳା ଗ୍ରାମ ବିଚିତ୍ରପୁର ଗାଁରେ ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ରାଜ୍ୟର ଲୋକକଳା ସଂଘ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ଏହି ମହୋତ୍ସବରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଯାଜପୁରର ବିଡିଓ ସୌରଭ ଚକ୍ରବର୍ତ୍ତୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଲୋକକଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଯେଉଁମାନେ ଲୋକକଳାକୁ ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବୋଲି ଅତିଥିମାନେ ମତ ରଖିଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ କଂଗ୍ରେସ ଦଳ ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଧରାକୋଟଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳୀୟ କର୍ମୀମାନେ ବଡ଼ଦାଣ୍ଡରୁ ଏକ ବିରାଟ ପଦଯାତ୍ରାରେ ବାହାରି ଥାନା ନିକଟରେ ଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବକ୍ତାମାନେ ଜନସମ୍ପର୍କ ଯାତ୍ରାର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହା ସହିତ ଗାନ୍ଧୀଙ୍କର ଚଲାପଥ ଏବଂ ତାଙ୍କର ଦେଶାତ୍ମ ଭାବଧାରାକୁ ପାଥେୟ କରି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଦେଶଭକ୍ତ ହେବା ଜରୁରୀ ବୋଲି ବିଧାୟକ ମତ ରଖିଥିଲେ। ଧରାକୋଟ ବ୍ଲକ କଂଗ୍ରେସ ସଭାପତି ସୁନୀଲ କୁମାର ଚୌଧୁରୀଙ୍କର ସଂଯୋଜନାରେ ଆୟୋଜିତ ଜନସମ୍ପର୍କ ଯାତ୍ରାରେ ଦଳର ଛାମୁଆ ନେତା ଏବଂ ବହୁ ସଂଖ୍ୟକ କର୍ମୀ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ। ଏ ଅବସରରେ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ରାଜସ୍ୱ ମନ୍ତ୍ରୀ, ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ସରକାରୀ ଯୋଜନା, ବିଭିନ୍ନ ବିଭାଗର ସମୀକ୍ଷା କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଦିବସ ଅବସରରେ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ସହିତ ରାଜ୍ୟରେ ରକ୍ତ ଅଭାବରୁ କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ବାରିପଦାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟ ପକ୍ଷରୁ ବାରିପଦାରେ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି। ଏହାକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଇକେଲ ଚଳାଇ ପ୍ରତିଯୋଗୀମାନଙ୍କୁ ସୁସ୍ଥ ସମାଜ ରଖିବାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ରାଲି ବାରିପଦା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ସହର ପରିକ୍ରମା କରି ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହା ସହିତ ବ୍ୟାଘ୍ର ସଂରକ୍ଷଣ, ପରିବେଶ ସଂରକ୍ଷଣର ବାର୍ତ୍ତା ଦେଇ ଯୁବପିଢ଼ିଙ୍କୁ ସଚେତନତା ସୃଷ୍ଟି କରିବାକୁ ଏକ ପ୍ରୟାସ ବୋଲି ଶିମିଳିପାଳର RCCF Jagadananda କହିଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ହକ୍ ପାଇଁ ଚାରିଦଫା ଦାବି ନେଇ ମା ଧନେଇ ସେବା ସଂଘ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରାଯାଇଛି। ଏ ପଦଯାତ୍ରା କରି ଅକ୍ଟୋବର 8 ତାରିଖ ଦିନ ନବୀନ ନିବାସରେ ଜିଲ୍ଲାର ଚାରିଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯିବ। କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା, ଆନନ୍ଦପୁର ଚମ୍ପୁଆକୁ ରେଳପଥ ସଂଯୋଗ, ବେଲବାହାଳି ପୋଲ ନିର୍ମାଣ ଶେଷ ସହିତ ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ, ଜିଲ୍ଲା ଖଣିଜ ପାଣ୍ଠିରୁ ରାଜ୍ୟ ସରକାର ଋଣ ଆକାରରେ ନେଇଥିବା 16,526 କୋଟି ଟଙ୍କା ଫେରସ୍ତ ଦାବି ରହିଛି। ଜିଲ୍ଲାର ରାଜସ୍ୱ ଟଙ୍କାରେ ରାଜ୍ୟର ରାଜକୋଷ ଭରପୁର ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଆଜିର ପଦଯାତ୍ରାରେ ମା ଧନେଇ ସେବା ସଂଘ ସହିତ ଜିଲ୍ଲାର ବହୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି।
152ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନୟାଗଡ଼ ଇଟାମାଟି ପଞ୍ଚାୟତ ପକ୍ଷରୁ ନିଆରା ପ୍ରୟାସ। ବିଶ୍ୱଶାନ୍ତି ପ୍ରତିଷ୍ଠା ସହିତ ସମାଜସେବା, ଲୋକଙ୍କ ମନରେ ଦେଶାତ୍ମବୋଧ ସୃଷ୍ଟି କରିବା ଲକ୍ଷ୍ୟ ନେଇ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। 120 ମିଟର ଲମ୍ବର ତିରଙ୍ଗା ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ଇଟାମାଟିର ବିଭିନ୍ନ ସାହି ପରିକ୍ରମା କରିଥିଲା। ଗାନ୍ଧୀ ଜୟନ୍ତୀରେ ତିରଙ୍ଗା ଶୋଭାଯାତ୍ରା ମଧ୍ୟରେ ଲୋକଙ୍କୁ ସମାଜସେବା ପ୍ରତି ଅଧିକ ଆକୃଷ୍ଟ କରିବା ଲକ୍ଷ୍ୟ ବୋଲି ସ୍ଥାନୀୟ ସରପଞ୍ଚ କହିଥିଲେ। ଏହାଛଡ଼ା ପଞ୍ଚାୟତର ଅକ୍ଟୋବର ମାସ ବ୍ୟାପୀ ଜନସେବା କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଥିବାରୁ ସମାଜସେବା କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ସାମିଲ ହେବା ପାଇଁ ସ୍ଥାନୀୟ ସରପଞ୍ଚ ଅନୁରୋଧ କରିଛନ୍ତି।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କ ଜନ୍ମ ବାର୍ଷିକୀରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବାପୁଙ୍କର ନୀତି ସର୍ବଭାରତୀୟ ସ୍ତରରେ ପ୍ରାସଙ୍ଗିକ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଶକ୍ତି ପ୍ରଦାନ କରୁଛି। ପୂଜ୍ୟ ବାପୁଙ୍କର ଜୀବନୀ ଏବଂ ଆଦର୍ଶ ଦେଶର ପ୍ରତ୍ୟେକ ପିଢ଼ିକୁ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରଣା ଯୋଗାଇଦେବ ବୋଲି ମୋଦି କହିଛନ୍ତି। ଗୁଜରାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର 2 ତାରିଖରେ, ଅର୍ଥାତ୍ ଠିକ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବାପୁ। ବ୍ରିଟିଶ କବଳରୁ ଭାରତକୁ ମୁକ୍ତି କରିବା ପାଇଁ ସେ ମୁଖ୍ୟ ପୁରୋଧା ସାଜିଥିଲେ। ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ପ୍ରବେଶ ଭାରତର ମୁକ୍ତି ସଂଗ୍ରାମକୁ ଏକ ନୂଆ ଦିଗ ଦେଖାଇଥିଲା।
ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଆନ୍ଧ୍ର କେତେବେଳେ ଜବରଦସ୍ତି ସୀମା ଭିତରକୁ ପଶି ଆସୁଛି ତ କେତେବେଳେ ନିର୍ବାଚନ କରାଇ ଦେଉଛି। ଉଭୟ ରାଜ୍ୟ ବିବାଦ ଏବେ ସୁପ୍ରିମକୋର୍ଟଙ୍କର ବିଚାରାଧୀନ ଅଛି। ଉଭୟ ରାଜ୍ୟବାସୀଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ କରିବାକୁ ଭୁବନେଶ୍ୱରରୁ ଆନ୍ଧ୍ରର ଅମରାବତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଗାନ୍ଧୀ ଜୟନ୍ତୀ ଅବସରରେ ମୁକ୍ତିକାନ୍ତ ଦୀର୍ଘ 800 କିଲୋମିଟର ପଦଯାତ୍ରା ଆରମ୍ଭ କରିଛନ୍ତି। ପୂର୍ବରୁ ରାଉରକେଲାରୁ ଦିଲ୍ଲୀ ଯାତ୍ରା କରିଥିବା ମୁକ୍ତିକାନ୍ତ ଏଥର ନୂଆ ବାର୍ତ୍ତା ନେଇ ଅମରାବତୀ ପର୍ଯ୍ୟନ୍ତ ଚାଲିବା ଆରମ୍ଭ କରିଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସୀମା ବିବାଦର ସ୍ଥାୟୀ ସମାଧାନ ବାର୍ତ୍ତା ନେଇ ମୁକ୍ତିକାନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ମଣ୍ଡଳ କାରାଗାର ଗସ୍ତରେ ଆସି ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ଜେଲ୍ ଏଡିଜି ସନ୍ତୋଷ ଉପାଧ୍ୟାୟ।
ନୂତନ ଜେଲ୍ ମାନୁଆଲ ମୁତାବକ ବ୍ରହ୍ମପୁର ଜେଲ୍ରେ ଆଜିଠାରୁ ଆରମ୍ଭ ହେଲା ଇ ମୁଲାକାତ ସେବା। ଏହା ସହିତ ସିଧାସଳଖ ସାକ୍ଷାତକାର ଲାଗି ସାମାନ୍ୟ ପରିବର୍ତ୍ତନ ଅଣାଯାଇଥିବା ବେଳେ ମୁଦାଲା ସହିତ ଟ୍ରାନ୍ସପରେନ୍ସି ମାଧ୍ୟମରେ ସିଧାସଳଖ ସାକ୍ଷାତ କରିବେ ସମ୍ପର୍କୀୟ। ଜେଲ୍ ହସ୍ପିଟାଲରେ ରହିଥିବା ମେଡିକାଲ ବେଡ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି ଗଣମାଧ୍ୟମକୁ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଜେଲ୍ ଏଡିଜି ସନ୍ତୋଷ ଉପାଧ୍ୟାୟ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କଠାରୁ ଆରମ୍ଭ କରି ଗ୍ୟାଙ୍ଗଷ୍ଟର ଭଳି ବହୁ ହାର୍ଡକୋର ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ସହିତ ଜେଲ୍ ସୁରକ୍ଷା ବ୍ୟବସ୍ଥାରେ ଅନେକଗୁଡ଼ିଏ ପରିବର୍ତ୍ତନ ଅଣାଯିବ ବୋଲି କହିଛନ୍ତି ଜେଲ୍ ଏଡିଜି ସନ୍ତୋଷ ଉପାଧ୍ୟାୟ।
ୟୁଜିସି ପାଠ୍ୟକ୍ରମରେ ସନ୍ଥକବି ଭୀମଭୋଇଙ୍କର ଜୀବନୀ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭୀମଭୋଇଙ୍କ ଉପରେ ଗବେଷଣା ହେବ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମଭୋଇଙ୍କ ନାଁରେ ସନ୍ଥକବି ଭୀମଭୋଇ ଚେୟାର ପ୍ରତିଷ୍ଠା ହେବ। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମଭୋଇଙ୍କର ଜୀବନୀ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଶିକ୍ଷାମନ୍ତ୍ରୀ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲଠାରେ ଏକ ପଦଯାତ୍ରାରେ ଯୋଗ ଦେଇଥିଲେ। ଏ ଅବସରରେ ସେ ସନ୍ଥକବି ଭୀମଭୋଇଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି।
ହତ୍ୟାକାଣ୍ଡର 48 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ବରଗଡ଼ ଅମ୍ବାପାଲି ତଣ୍ଟିକଟା ହତ୍ୟାକାଣ୍ଡ ଘଟଣାରେ ପୋଲିସ ପର୍ଦ୍ଦାଫାଶ କରିଛି। ଗତ 29 ତାରିଖରେ ବନଜାରୀ ବ୍ରିଜ୍ ନିକଟରେ ହତ୍ୟାକାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅତାବିରାର 26 ବର୍ଷୀୟ ମହମ୍ମଦ କାସିମ ନାମକ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ବରଗଡ଼ ପୋଲିସ 48 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ବରଗଡ଼ରୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଛୁରୀ, ଗୋଟିଏ ପଲସର ବାଇକ୍, ଗୋଟିଏ ଟିଭିଏସ୍ ଜୁପିଟର ଗାଡ଼ି ମଧ୍ୟ ଜବତ କରାଯାଇଛି। ଏନେଇ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳରୁ ମହାରାଷ୍ଟ୍ରର ନାଗପୁର ଅଞ୍ଚଳକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଏହାକୁ ଜବତ କରିଛି। ବ୍ରହ୍ମପୁର ଖୋଡ଼ାସିଂଠାରେ ଏକ ଗଞ୍ଜେଇ ବୋଝେଇ ଟ୍ରକ୍କୁ ଜବତ କରିବାରେ ସଫଳ ହୋଇଛି ଅବକାରୀ ଗୋଇନ୍ଦା ବିଭାଗ। ଟ୍ରକ୍ରେ ଥିବା 5 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ପାର୍ବଣର ଭିଡ଼ ଉପରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନଜର ରଖିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ପାର୍ବଣରେ ଭିଡ଼ ଜମିଲେ ସଂକ୍ରମଣ ବଢ଼ିପାରେ। ପୂର୍ବ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷକରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ର ନଜର ରହିବ। ଏହାଛଡ଼ା ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ ସେଠାରେ ପୁଣି କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ ଟେଷ୍ଟିଂ 60ରୁ 70 ହଜାର କରାଯାଉଛି, ଯାହା ଜାରି ରହିବ। କଟକ, ଭୁବନେଶ୍ୱର ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି। ତେଣୁ ଏଠାକାର ଲୋକମାନେ ଅଧିକ ସତର୍କ ସଚେତନତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ସେପଟେ ଆଇସିଏମ୍ଆର୍ ଏବଂ ନୀତି ଆୟୋଗ ଏନେଇ ପୂର୍ବରୁ ସତର୍କ କରାଇଛନ୍ତି, ତେଣୁ ଆମେ ତାହାକୁ ଗୁରୁତ୍ୱ ଦେଉଛୁ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 478 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 57 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 281 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 197 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 221 ଜଣ, କଟକରୁ 57 ଜଣ, ଜଗତସିଂହପୁରରୁ 29, ବାଲେଶ୍ୱରରୁ 25, ପୁରୀରୁ 14, ମୟୂରଭଞ୍ଜରୁ 13, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାରୁ 12 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 10 ଜଣ, ଅନୁଗୁଳ, ଝାରସୁଗୁଡ଼ାରୁ 7 ଜଣ ଲେଖାଏଁ, ଭଦ୍ରକରୁ 4 ଜଣ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ଗଜପତି ଏବଂ ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, କଳାହାଣ୍ଡି, କେନ୍ଦୁଝର, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 47 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 10,27,431କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5336 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,13,833 ଜଣ ସୁସ୍ଥ ହୋଇଛନ୍ତି।
ରାଜ୍ୟରେ କିଛିଦିନ ହେବ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ଜଗତସିଂହପୁର, ଯାଜପୁର ଜିଲ୍ଲାରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଗତ 3 ଦିନ ହେବ ଦେଶରେ ଦୈନିକ ସଂକ୍ରମଣ ମାମଲା 20,000 ଉପରେ ରହୁଛି। 24 ଘଣ୍ଟା ମଧ୍ୟରେ 24,354 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 3,37,91,061ରେ ପହଞ୍ଚିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,73,889 ରହିଛି। ସେହିପରି ଦିନକରେ କରୋନା ସଂକ୍ରମଣରେ 234 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଭିତରେ ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି କେରଳ। 24 ଘଣ୍ଟା ଭିତରେ କେରଳରୁ 13,834 ସଂକ୍ରମିତ ଚିହ୍ନଟ ହେବା ସହିତ 95 ଜଣଙ୍କର ମୃତ୍ୟୁ ଘଟିଛି। କେରଳ ପରେ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ମିଜୋରାମରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ଅପରପକ୍ଷରେ ଦେଶରେ କରୋନା ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ଚାଲିଛି। ଆଜି ସୁଦ୍ଧା ଦେଶରେ 89 କୋଟି 74 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ।
ପୂର୍ବ ଲଦାଖର ଆଗୁଆ ଘାଟିରେ ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥଳସେନାର ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ। ଏହି ସମୟରେ ସୀମା ସେପଟେ ଚାଇନା ଚଲାଇଥିବା କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ଚାଇନା ସୀମାରେ ଅଧିକରୁ ଅଧିକ ଯବାନ ମୁତୟନ ରହିଥିବା ସେ ସୂଚନା ଦେଇଛନ୍ତି। ତେବେ ଚାଇନାର ଯେକୌଣସି ହରକତକୁ ମୁକାବିଲା କରିବାକୁ ଭାରତୀୟ ସେନା ତରଫରୁ ପ୍ରସ୍ତୁତ ରହିଥିବା ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଲ୍ଏସିର ଅପରପାର୍ଶ୍ୱରେ ଚାଇନା ତାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଚାଇନାର ସବୁ ପ୍ରକାର ଗତିବିଧି ଉପରେ ସେନାବାହିନୀର ନଜର ରହିଛି। ଆମେ ସବୁ ପ୍ରକାରର ପରିସ୍ଥିତିର ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛୁ। ଆମେ ଅତି ଆଧୁନିକ ଯୁଦ୍ଧାସ୍ତ୍ର ସେନାବାହିନୀରେ ସାମିଲ କରିଛୁ। ଆମେ ସଶକ୍ତ ରହିଛୁ, ଅଘଟଣର ଜବାବ ଦେବାକୁ ତୟାର ବୋଲି କହିଛନ୍ତି। ଲଦାଖରେ ଦୀର୍ଘ ଦିନ ହେଲା ଚାଇନା ସହିତ ସୀମା ବିବାଦ ଲାଗି ରହିଛି। ସ୍ଥିତି ଯାଞ୍ଚ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ସିଏନ୍ଜି, ପିଏନ୍ଜି, ବ୍ୟବସାୟିକ ଗ୍ୟାସ୍ର ଦର ବୃଦ୍ଧି ଯୋଗୁଁ ଆଉଟ୍ ପାଉଟ୍ ହେଉଥିବା ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। ଆଜି କ୍ରମାଗତ ତୃତୀୟ ଦିନ ପାଇଁ ସମଗ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିଛି। ବର୍ଦ୍ଧିତ ଦର ପରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 30 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦାମ 102 ଟଙ୍କା 14 ପଇସା, ଡିଜେଲର ଲିଟର ପିଛା ଦାମ 90 ଟଙ୍କା 47 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 44 ପଇସା ବଢ଼ିଛି। ଏଠାରେ ପେଟ୍ରୋଲ ଦର ଲିଟର ପିଛା ଦର 103 ଟଙ୍କା 1 ପଇସାରେ ପହଞ୍ଚିଛି। ଅନ୍ୟପକ୍ଷରେ ଡିଜେଲ ଦାମ ମଧ୍ୟ ଭୁବନେଶ୍ୱରରେ 100 ଛୁଇଁବାକୁ ବସିଲାଣି।
ଦେଶର ଚାରି ପ୍ରମୁଖ ମେଟ୍ରୋ ସହର ମଧ୍ୟରୁ ମୁମ୍ବାଇରେ ତୈଳ ଦର ସବୁଠାରୁ ମହଙ୍ଗା ସ୍ତରରେ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ଲିଟର ପିଛା ଦର ରହୁଛି ପ୍ରାୟ 98 ଟଙ୍କା। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦାମ 3 ବର୍ଷ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଥିବାରୁ ଭାରତରେ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଥିବା କୁହାଯାଉଛି। କୋଲକାତାରେ ଆଜି ପେଟ୍ରୋଲର ଦର 102.77 ଟଙ୍କା ଏବଂ ଡିଜେଲ ଲିଟର ପିଛା 93.57 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଲୋକମାନେ ପେଟ୍ରୋଲ ଲିଟର ପିଛା 99.80 ଟଙ୍କା, ଡିଜେଲ 95.02 ଟଙ୍କା ଦେଇ କିଣୁଛନ୍ତି। ସେପରି ଭାବରେ ସେପ୍ଟେମ୍ବର 30 ତାରିଖରେ ପେଟ୍ରୋଲ ଡିଜେଲର ଦାମ ଯଥାକ୍ରମେ 25ରୁ 30 ପଇସା ଏବଂ ଅକ୍ଟୋବର 1 ତାରିଖରେ ପୁଣି ଥରେ 25 ଓ 30 ପଇସା ମହଙ୍ଗା ହୋଇଥିଲା।
ଜଳଜୀବନ ମିଶନ ମୋବାଇଲ ଆପ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଆପ୍ ଜରିଆରେ କେତୋଟି ଘରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି, ତା ସହିତ ପାଣିର ଯୋଗାଣ ବାବଦରେ ସବିଶେଷ ତଥ୍ୟ ମିଳିବ। ଏହି ଜଳ ଜୀବନ ମିଶନ ଜରିଆରେ ସଶକ୍ତ ହେଉଛନ୍ତି ମହିଳା। ପିଇବା ପାଇଁ ଆବଶ୍ୟକ ପାଣି ଆଣିବାକୁ ଆଉ ମହିଳାଙ୍କୁ ସମୟ ଦେବାକୁ ପଡ଼ୁନି, ହାତ ପାଆନ୍ତାରେ ପାଣି ପାଇପାରୁଛନ୍ତି। ଏହାଦ୍ୱାରା ସମୟ ବଞ୍ଚୁଛି। ତେଣୁ ମହିଳାମାନେ ଏବେ ପିଲାଙ୍କର ପାଠପଢ଼ା, ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରି ରୋଜଗାର ଉପରେ ଗୁରୁତ୍ୱ ଦେବା ଦରକାର। ଏପରି ଆପ୍ର ଉଦ୍ଘାଟନ ବେଳେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ବିଭିନ୍ନ ଗ୍ରାମ ପଞ୍ଚାୟତର ମୁଖିଆ, ପାଣି ସମିତିଙ୍କ ସହିତ ଆଲୋଚନା କରିଛନ୍ତି। ଆମ ପାଇଁ ପ୍ରତ୍ୟେକ ପାଣି ବୁନ୍ଦା ମୂଲ୍ୟବାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ସାଉଥର ଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଫହାଦ ଫାସିଲଙ୍କର ଆଗାମୀ ଫିଲ୍ମ ପୁଷ୍ପାର ରିଲିଜ୍ ଡେଟ୍ ମଧ୍ୟ ଫାଇନାଲ ହୋଇସାରିଛି। ଏ ଫିଲ୍ମ କ୍ରିସମାସର ଅବସରରେ ରିଲିଜ୍ କରାଯିବ। କ୍ରିସମାସର ସପ୍ତାହେ ପୂର୍ବରୁ ସିନେମା ଘରକୁ ଆସିବ ଏହି ଫିଲ୍ମ। ତେଣୁ ଏବେ ସୋସିଆଲ ମିଡିଆରେ #PushpaRaj trend କରୁଛି। ଫ୍ୟାନ୍ସମାନେ ଏ ଫିଲ୍ମକୁ ପରଦାରେ ଦେଖିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମର କ୍ରିଟିକ୍ ତରୁଣ ଆଦର୍ଶ ଇନଷ୍ଟାଗ୍ରାମରେ ଏ ସମ୍ପର୍କରେ ପୋଷ୍ଟ କରିଛନ୍ତି ଯେ ପୁଷ୍ପାର ନୂଆ ଫାଇନାଲ ରିଲିଜ୍ ହୋଇଥିବାର ତାରିଖ ଘୋଷଣା କରାଯାଇଛି। ଏହି ଫିଲ୍ମ ପ୍ରଥମେ କ୍ରିସମାସରେ ରିଲିଜ୍ ହେବାର ଥିଲା।